ହାଇ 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 ୟୁଟ୍ୟୁବ୍ ସାଙ୍ଗମାନେ, ସବୁ କେମିତି ଅଛ? ଟୋପି ପିନ୍ଧି ପିନ୍ଧି ବିଜାର ଲାଗିଲା। ବାରିପଦାରେ ଏତେ ଥଣ୍ଡା। ଏଇ ଗଜପତିକୁ ଆସିଲା ଆଡ଼କୁ ଥଣ୍ଡା କମିଗଲା, କିନ୍ତୁ ମୋତେ ଥଣ୍ଡା ଧରିଦେଲା। ଆଜିର ବ୍ଲଗ୍ରେ ଗାଇସ୍ କିଛି ସ୍ପେଶାଲ୍ ଅଛି। ଆଜି ବ୍ଲଗ୍ଟା କ'ଣଟା ସ୍ପେଶାଲ୍ ଅଛି, ସେଇଟା ଆମେ ଦେଖିବା ଆଗକୁ, ତ ଷ୍ଟେ ଟ୍ୟୁନ୍ଡ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଜପତି ଛୁଆ। ବର୍ତ୍ତମାନ ମୁଁ କେଉଁଠି ଅଛି କହିପାରିବ? କେହି ବି କହିପାରିବନି, କାରଣ ଏଇଟା ଏତେ ବି ଦର୍ଶାଇ ଯାଏନି କି ଅବଭିୟସଲି ଫେମସ୍ ନାହିଁ, କିନ୍ତୁ ଆମେ ଫେମସ୍ କରିଥା। ଗଜପତି ଛୁଆ ବର୍ତ୍ତମାନ ଅଛି ଗଜପତି ଡିଷ୍ଟ୍ରିକ୍ଟରେ ଗଜପତି ଉତ୍ସବରେ। ପଛକାନେ ଦେଖିପାରୁଥିବ, ବଢ଼ିଆ ଭୟଙ୍କର ଷ୍ଟେଜ୍ଟି ହେଇଛି। ଏଇ ଉତ୍ସବକୁ ଆମେ ଭୟଙ୍କରରେ ବୁଲିବା ଆଉ ଦେଖିବା କି କ'ଣ କ'ଣ ଅଛି। ଆକ୍ଚୁଆଲି ଗଜପତି ଉତ୍ସବ କ'ଣ ପାଇଁ ଅଲ୍ ଓଭର ଓଡ଼ିଶାରେ ମହୋତ୍ସବ ଗୁଡ଼ାକ ଅଛି, ସେଇଟାକୁ ଆମେ ବୁଲିକି ଦେଖିବା। ବର୍ତ୍ତମାନ ଷ୍ଟେଜ୍ରେ I think so cultural ଆକ୍ଟିଭିଟିସ୍ର programme ପାଇଁ ପୁରସ୍କାର ବିତରଣ ହେଉଛି, ସମଥିଙ୍ଗ ଗେଷ୍ଟ ଗୁଡ଼ାକ ଆସନ୍ତି। ଆମକୁ ସେଇଟା ଲେନା ଦେନା ନାହିଁ, ଆମେ ଖାଲି ପ୍ରୋଗ୍ରାମଟା ଦେଖିବା, ବୁଲିବା। ଚଲ। ମୋତେ ଫାର୍ଷ୍ଟ ଟାଇମ୍ ବହୁତ ନର୍ଭସ୍ ଫିଲ୍ ହେଉଛି, କାରଣ ଏତେ ଗହଳି ବହୁତ ଦିନ ପରେ ୟାର। ସତରେ କହୁଛି, ଲିଟରାଲି ମୋ ଦେହ ଥରି ଯାଉଛି ୟାର। କଲେଜରେ ତ ପୁରା ଏତେ ସୁନସାନ କଲେଜ, ପିଲା କେହି ନାହାନ୍ତି। ହଠାତ୍ରେ ଏତେ ଗହଳି ଦେଖିଲା ବେଳକୁ ମୋ ଛାତି ଗଲା ଫାଟୁଛି। ମୋତେ ଡର ଲାଗିଲାଣି ବହୁତ, ବଟ୍ ଡର ମତଲବ nervous, I am feeling so nervous. कोई नहीं, घूमते हैं। ବର୍ତ୍ତମାନ ଆଉ କ'ଣ କହିବା କହିଲ? ଏଇଠି ସମସ୍ତେ ଅନଉଛନ୍ତି, ମୋତେ ଟିକେ ଅକୱାର୍ଡ଼ ଲାଗୁଛି ୟାର। I have to lose this fear, okay? ଚାଲ ଯିବା। ଆରେ ରେ, ସତ କହିବାକୁ ଗଲେ ଗଜପତିରେ ନା ପପୁଲେସନ୍ ସଂଖ୍ୟା ଦେଖିଲେ ଖାଲି ଟୋକା ମାନେ, ଯୁଆଡ଼େ ଦେଖ ଟୋକା, ଯୁଆଡ଼େ ଦେଖ ଟୋକା, ଯେତେ ଦେଖ ସବୁ ୟଙ୍ଗ ପିପୁଲ୍। କାରଣ ଏଇଟା ହେଉଛି ବର୍ଡ଼ର ଗଜପତିର ଆଉ ଆନ୍ଧ୍ରପ୍ରଦେଶର। ଯେହେତୁ ଏଇଠି ଆନ୍ଧ୍ରପ୍ରଦେଶରୁ ଯେଉଁଟାକି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ବର୍ଡ଼ର ଆସେ ପାତପାଟଣା ଏବଂ ଗଜପତି, ଅଲ୍ ଗଜପତିର ଯେତେ ଟୋକାମାନେ ଅଛନ୍ତି ସବୁ ଆସିବେ ଏଇଠି। ଦେଖ ଦେଖ, ଏଇ ଗୋଟେ ଟୋକା, ଇଏ ଆମର ସ୍କୁଲ ଫ୍ରେଣ୍ଡଟା। ଏଟା ଲାଜ କରୁଛି ଭିଡ଼ିଓରେ ଆସିବା ପାଇଁ। କ'ଣ କୁହାହବ କୁହ? ଏଇ ପିଲାମାନେ ଯଦି ଏମିତି ଲାଜ କଲେ, ମୁଁ ନିଜେ ଲାଜ କରୁଛି, ସେମାନେ ବି ଲାଜ କରୁଛନ୍ତି। ଦେଖେଇବନି ମୁଁ, ସେ ତ ଦେଖେଇବନି, ଛାଡ଼। ଆଉ ଆରେ ଅଫ୍ କଟ୍ କରେ, କଟ୍। ଆସ ଆସ। ପୁଣି ଥରେ ସାଙ୍ଗ ଦେଖାଲା, ତା ଲାଗିରେ ଟିକେ ବ୍ରେକ୍ ହେଇଗଲା, କିନ୍ତୁ ଆମେ ନେକ୍ସଟ ଭିଡ଼ିଓକୁ ଯିବା, I mean next କର୍ଣ୍ଣରକୁ ଯିବା। ତମେ ଭିଡ଼ିଓରେ ଆସିବ। ପିଲାମାନେ ସବୁ ଏମିତି ଅନଉଛନ୍ତି କି ମୋତେ ଲାଜ ଲାଗିଲା ଛଡ଼ା। ଚାଲ ୟାର, ଚଲତା ହେ, କିଛି ନାହିଁ। ଆସ ଯିବା, ଆଗକୁ ଯିବା। ଏତେ ସ୍ଲୋ କାଇଁ ଆସୁ, ସ୍ପିଡ଼ ଆସେ। ଆଚ୍ଛା, ବର୍ତ୍ତମାନ ନା ଆକ୍ଚୁଆଲି ମୁଁ ଭାବୁଥିଲି ଏଠି ଫୁଡ଼୍ କିଛି ଖାଇବା, କିନ୍ତୁ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଏଇଠି ଲାଗିନି। ଏଠି ପ୍ରାୟ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ପୁରା କ'ଣ କହିବା, ଫୁଡ଼୍ ଷ୍ଟଲ୍ ଗୁଡ଼ାକ ସବୁ ବାହାରେ ଲାଗିଛି। ଏଠି ଖାଲି ଲାଇକ୍ ଆଚାର ପାଚାର, like small small cotton candy ଏଗୁଡ଼ାକ ଲାଗିଛି, ଯେଉଁଟାକି ଆଉ ସପିଂ ଷ୍ଟେସନାରୀ ପାଇଁ ଯେମିତି ଆସେ ଛୋଟ ମୋଟ ଖେଳଣା କିମ୍ବା ହାଉସ୍ ହୋଲ୍ଡ ଥିଙ୍ଗସ୍, ଏଗୁଡ଼ାକ ଲାଗିଛି। ଏସବୁ କ'ଣ କ'ଣ ଅଛି ଦେଖିବା ଚାଲ। ଏଇଟା ସବୁ ପ୍ରାୟ ମୋଷ୍ଟଲି କ'ଣ କହିବା, ମୋଷ୍ଟଲି ଯେତେ ମହୋତ୍ସବ ଗୁଡ଼ାକ ଚାଲେ ସେଗୁଡ଼ାକରେ ଭରି ଭରିକି ଥାଏ। ଅବଭିୟସଲି ସବୁରେ କମନ୍ ହେଉଛି କି ସପିଂ ଗୁଡ଼ାକ ଯାହା ବି କହୁ କି ଜିନିଷ ଗୁଡ଼ାକ ଯେମିତି ହାଉସ୍ ହୋଲ୍ଡ ଥିଙ୍ଗସ୍ ଆଉ ଲାଇକ୍ କ୍ଲଥିଂ ମେନଲି ଯେଉଁଟାକି ଆସେ, ଆଉ କ'ଣ କହିବା, like from Sambalpuri and like this winter wears ତ ଏଇଠି ନାହିଁ। ଏଇଠି ଏତେ ଥଣ୍ଡା ଲାଗୁନି। ବାରିପଦାକୁ ଏଇଠି ଦେଖିଲେ ବର୍ତ୍ତମାନ ମୁଁ ଭାବୁଥିଲି ବହୁତ ହି ଥଣ୍ଡା ହେଇଥିବ, ବଟ୍ ଥଣ୍ଡାଟା ଟିକେ କମ୍ ଅଛି। 21 ଡିଗ୍ରୀ, ସେଇଠି ହେଉଛି 11 ଡିଗ୍ରୀ। ଫରକ ବହୁତ ରହିଲା 10 ଡିଗ୍ରିସ୍ର। ଥଣ୍ଡା ତ ଏତେ ନାହିଁ। ମୁଁ ଖାଲିଟାରେ କାହିଁ ସ୍ୱେଟର ପିନ୍ଧିକି ଆସିଲି ମୁଁ ବି ଜାଣିନି। ମୁଁ ଭାବୁଥିଲି ଟି ସାର୍ଟ ପିନ୍ଧିକି ଯିବା, କିନ୍ତୁ ମୋତେ ଥଣ୍ଡା ଧରିଦେଲା କାଲି ଟ୍ରେନ୍ ଜର୍ଣ୍ଣି କଲା ବେଳକୁ। ତ ମୁଁ କାହିଁ ଭାବୁଥିଲି କାହିଁ ରିସ୍କ କାହିଁ ନେବି। Guys, sorry guys, food court ମୁଁ ଭାବୁଥିଲି ବାହାରେ ଅଛି। ଏଇସବୁ ଫୁଡ଼୍ କୋର୍ଟ ଲାଗିଛି ଲାଇନ୍ରେ। ବର୍ତ୍ତମାନ କ'ଣ କ'ଣ ଫୁଡ଼୍ ମିଳେ ଯାତ୍ରାରେ କିମ୍ବା ଉତ୍ସବ ଗୁଡ଼ାକରେ? ଫୁଡ଼୍ ଖାଇବାଟା ପ୍ରପର୍ ନୁହଁ, I think so. କ'ଣ ପାଇଁ ମାନେ ଏଲର୍ଜି ହେଇପାରେ ଖାଇବା ପାଇଁ। ଆମ ହିରୋ ଆଇଲା, ହିରୋ ଆମ ଭାଇ। ଦେଖ, ଲାଜ କରୁଛେ, ନାଚିଦେବେ କିନ୍ତୁ ଭିଡ଼ିଓରେ ଆସିବେନି। କ'ଣ କରିବା? ଚାଲ ଚାଲ ଚାଲ, ଆଉ କ'ଣ କରିବା? ଆଉ ମୋଷ୍ଟଲି ଲୋକ ଏମିତି ଅନଉଛନ୍ତି କି ମାନେ ମୋତେ ଟିକେ ଡର ଲାଗୁଥିଲା ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କିନ୍ତୁ କିଛି ଲାଗୁନି ଏବେ ବର୍ତ୍ତମାନ। ଆସ ଯିବା। ଏଇଟା ସବୁ, ଏଇଟା I think show ଏଇଟା ଗୋଟେ ଫୁଡ୍ କୋର୍ଟ ଏରିଆଟା। ଏସବୁ ଫୁଡ୍ କୋର୍ଟ ଅଛି। ନା ନା, thank you. କିନ୍ତୁ ଆମେ ଏଇଠି ତ ଗୋଟେ ନା ଗୋଟେ ଜିନିଷ ଆମେ ଖାଇକି ଟ୍ରାଏ କରିବା, କାରଣ ଯଦି ଉତ୍ସବକୁ ଆସୁ କିଛି ଖାଇବାନି, ଦେନ୍ ଲାଭ କ'ଣ ରହିଲା? I am fear, କାରଣ ଲାଷ୍ଟ ଟାଇମ୍ ମୁଁ ଗୋଟେ ଜାଗାକୁ ଯାଇଥିଲି, ଖାଇକି ମୋ ପେଟ ଖରାପ ହେଲା। କିନ୍ତୁ ଏଇଠି ନ ଜମା ନୁହଁ। I think ଇଏ ଟିକେ ଏଇଠି ଟିକେ ହାଇଜେନିକ୍ ଲାଗୁଛି ଦେଖିବା ପାଇଁ ମୋତେ ଫୁଡ଼୍ ଗୁଡ଼ାକ କି ପ୍ରିପାରେସନ୍, ବଟ୍ ଏତେ ହାଇଜେନିକ୍, କାରଣ ଗହଳି ଅଧିକ ଥିଲେ ନା ହାଇଜିନ୍ଟା କମିଯାଏ। କିନ୍ତୁ ଏଠି ଗହଳି ନାହିଁ ମାନେ ତ ଅବଭିୟସଲି ହାଇଜେନିକ୍ ବି ଥିବ। ଏଠି ଦେଖିପାରୁଛ ବର୍ତ୍ତମାନ, ଆଣ କ୍ୟାମେରା ଆଣ, ମୁଁ ଏଠି ତୁମମାନଙ୍କୁ ଦେଖେଇ ଦିଏ preparation food like chaats, this all chaats, okay. ଏସବୁ ଚାଟ୍ସ ଗୁଡ଼ାକ ହାଇ ହାଇ, ଦେଖିଲେ ତ ମୋ ମନ ଖାଇଦେ ଇଚ୍ଛା ହେଉଛି, ବଟ୍ ମୁଁ ଟିକେ ଡରୁଛି କି କାହିଁ ଖାଇବି ମୁଁ, ମୋତେ ଟିକେ ପେଟ ଖରାପ ହେବ ବୋଲି ଡର ଲାଗୁଛି। This all fast food center, I think so. ଏମାନେ ବାହାରୁ ଆସିଛନ୍ତି ନା ଏଇଠି ଲୋକ ଜଣା ନାହିଁ। ଏଠି ତ ଲୋକ ବହୁତ ଖାଉଛନ୍, ଦେଖିପାରୁଛ ଲିଟରାଲି। ତ ଛଣା ମସଲା ବସିଲାଣି, କେତେ କ'ଣ ହେଲା। ଆଜି କ୍ୟାମେରାମ୍ୟାନ୍ ମୋତେ ମିଳୁନଥିଲା, ଫାଇନାଲି ମୋତେ ମୋ କ୍ୟାମେରାମ୍ୟାନ୍ ମିଳିଗଲା, ଯିଏକି ମୋ ଭାଇ। ଏଇଟା ଜାଣିଛ ଟୁମକାପୁରୀ, ଟୁମକାପୁରୀ ନା କ'ଣ? ଓ ଭାଇ, ହେଇ ହେଇ ହେଲା ନା ଆଉ ବୋବାଲ। ହଁ, ଚାଲୁ ସଂସ୍ଥା। ଭାଇ, ତମେ କିଛି ଖାଇବ? ଖାଇବ କି କିଛି ଖାଇବ କି? କ'ଣ ଖାଇବା? ହେଲେ ଆମେ ଲାଷ୍ଟରେ ଖାଇବା, ପରେ ଖାଇବା ଆସିକି। ଏବେ ଆମେ ଟିକେ ବୁଲି ନେବା, ତାପରେ ଖାଇବା। ଆସ ଆସ ଆସ। ଗାଇସ୍, ପିଲାମାନଙ୍କୁ ଗୋଟେ ଖେଳିବା ପାଇଁ ସେ ସିଧାର ଅଛି, ଦେଖ କ'ଣ ଅଛି। ଯିବା, ଆସ ଆସ ଆସ। ଗାଇସ୍, ଏଇଠି ଓନ୍ଲି ୟୁଥ୍, ମାନେ ୟୁଥ୍ ଭରି ଭରିକିଆ ପୁଅ ପୁଅ ସଂଖ୍ୟା ବହୁତ ଅଛି, ଏତେ ସଂଖ୍ୟା ଅଛି ଦେଖିପାରୁଥିବେ। ଯୋଉଠି ସରି, ଯୋଉଠି ଦେଖ ଖାଲି ପୁଅ ସଂଖ୍ୟା, ପୁଅ ସଂଖ୍ୟା। ମୋତେ ତ ମାନେ young, sorry, elder ones, elder one ମାନଙ୍କୁ ଦେଖାଯାଉନି, ସବୁ ୟଙ୍ଗ ଦେଖାଯାଉଛନ୍। ଆରେ ପଛକାନି ଭୁଲିକି ଗଲେ ସମସ୍ତେ ଧକ୍କା ମାରିକି ଯାଉଛନ୍। ଆଇ ଆଇୟ, ଉଡ଼ାଲ, ଉଡ଼େଇଲ ଗୋଟେ। ହେଇ ହେଇ ରେ। I think show ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି, ଜାଣିଛ ଗୋଟେ କି ବହୁତ ବର୍ଷ ପୂର୍ବେ ମୁଁ ଗଜପତି ଉତ୍ସବ ଆସିଲା ବେଳକୁ କିଛି ଡିଫରେଣ୍ଟ ଟାଇପ୍ ଥିଲା। ଅବଭିୟସଲି ବଜେଟ୍ ତ ବଢ଼ିଥିବ, କିନ୍ତୁ ଯେତିକି କଲଚରର ମୁଁ ଦେଖୁଥିଲି ସେତିକି କଲଚର ମୋତେ ଏଇଠି ଦେଖାଯାଉନି। ଓନ୍ଲି ଲାଇକ୍ କେମିତି କହିବା, ସବୁଆଡ଼େ ତ ପ୍ରଚାର ଚାଲିଛି, ଆଉ ଆମେ କ'ଣ କରିପାରିବା ଦେଖିକି। ତ ମୁଁ ଗୋଟେ ଦୃଶ୍ୟ ଦେଖିଥିଲି ଯେଉଁଟାକି ଆମର ଗଜପତିର କି ଅଲ୍ 7ଟା ବ୍ଲକ୍, I think so 7ଟା ବ୍ଲକ୍ରେ କି ଯେତେ ଗୁଡ଼ାକ ବ୍ଲକ୍ ଅଛି ସମସ୍ତଙ୍କର ଏରିଆ ଜୋଗ୍ରାଫିକାଲ ମ୍ୟାପ୍ଟାକୁ ବନା ହେଇଥିଲା ମାଟିରେ ଗୁଡ଼ାକ। କିନ୍ତୁ ଏବେ ସେଇଟା ମୁଁ ଦେଖିବାକୁ ପାଉନି। ବର୍ତ୍ତମାନ ଗୋଟେ ଜାଗାରେ ପାଇଲି ଯେଉଁଟାକି ଆନିମଲ୍ସର ଥିଲା କି ସେ ୱାଇଲ୍ଡ ଲାଇଫ୍ ଆଉ କିଛି ଥିଲା। ତ ଆଉ ଥରେ ଖୋଜିବା, ଯଦି ଥିବ ଭଲ କଥା, ନାହିଁ ତ ମନ ଟିକେ ଦୁଃଖ ହେବ। I don't think so ସେଇଗୁଡ଼ାକ ଅଛି, କାରଣ ଦେଖିଲେ ଜଣାପଡ଼ୁଛି ଥିଲେ ଏ ମିଡ଼ିଲ୍ ଏରିଆରେ ଥାନ୍ତା, ନାଇଁ ବୋଇଲେ ସେ ଏରିଆରେ ଦେଖାଯାଆନ୍ତା। ଏ ଏରିଆରେ ନାହିଁ ମାନେ ନାହିଁ, ଆଉ ବୁଲିଯିବା କଥା। ମୋତେ ଟିକେ ଦୁଃଖ ଲାଗୁଛି, ସେଗୁଡ଼ା ବହୁତ ସୁନ୍ଦର ଲାଗୁଥାଏ ଛୋଟବେଳେ ଆମେ ଦେଖିଲା ବେଳକୁ। ମୁଁ କହେ ଏଇଟା ଆମ ବ୍ଲକଟା, ଏଇ ଆମ ଗାଁ ରାସ୍ତା, ଘାଟି ବାଟି କିଛି ନାହିଁ, ଦୁଃଖ। ସେ ଟିକେ ଅକୱାର୍ଡ଼ ଫିଲ୍ କଲେ, so I don't want to ସେମାନଙ୍କୁ ବିଜାର କରିବା ପାଇଁ ଚାହୁଁନି ମୁଁ। ଗାଇସ୍, କେଉଁ ଦୋକାନରେ ବି ମାନେ ଯେଉଁ ମହୋତ୍ସବରେ ଦେଖିବ ଆଚାର ସରେନି, କିନ୍ତୁ ଏଇଠି ଆଚାର ସବୁ ଅଲରେଡ଼ି ଏମ୍ଟି। ଏଇଠି ଆଚାର ବହୁତ ଖାଆନ୍ତି, ଲାଇକ୍ ସ୍ପାଇସି। ଗଜପତିରେ କ'ଣ ଫେମସ୍? ଗଜପତିରେ କ'ଣ ଫେମସ୍ ଗାଇସ୍? ଚାଞ୍ଚୁଣି। ଏଇଟା ଗୋଟେ ଦେଖିପାରୁଛ, ଜାଡ଼ୁ ଚାଞ୍ଚୁଣି, ଏଗୁଡ଼ାକ ବି ଗଜପତିରେ ବନେ, ଏଇଟା ପାଇଁ ବି ପ୍ରସିଦ୍ଧ ଗଜପତି। ଆଉ ତିନି ଚାରିଟା ଅଛି କେଉଁଥିପାଇଁ କି ପ୍ରସିଦ୍ଧ ଅଛି ଆମ ଗଜପତି। ଶିଙ୍ଗରେ ତିଆରି କରନ୍ତି ସେଇଟାକୁ, ଦ ଟର୍ମଟା ମୁଁ ଜାଣିପାରୁନି, କିନ୍ତୁ ଶିଙ୍ଗରେ ଆଇଟମ୍ସ ଗୁଡ଼ାକ ତିଆରି କରନ୍ତି। ବର୍ତ୍ତମାନ ମୁଁ ସେଇଟା ଦେଖିବା ପାଇଁ ପାଉନି କେଉଁ ପାଖରେ ସେଇଟା ଅଛି। ସାୟଦ I think show ଏଇଠି ଅଛି, ବଟ୍ ଏଇଟା ଗୋଟେ କାଠରେ ତିଆରି। ଦେଖାଯାଉ କେଉଁଠି ଅଛି କେଜାଣି ଶିଙ୍ଗରେ ତିଆରି ଦୋକାନ ଗୁଡ଼ାକ ଅଛି। ଆମେ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଦେଖିବା ଯଦି, ମୋର ପୂର୍ବ ବ୍ଲଗ୍ଟା ଗୋଟେ ଅଛି ପାରଳାଖେମୁଣ୍ଡିର, ତମକୁ ସେଠି ପ୍ୟାଲେସ୍ ଷ୍ଟ୍ରିଟ୍ଟା ଦେଖେଇଥିଲି, ଯେଉଁଟାକି ବଡ଼ଦାଣ୍ଡ। ସେଇ ପାଖରେ ନା ଶିଙ୍ଗରେ ଜିନିଷ ଗୁଡ଼ାକ, ଯେମିତିକି ହୋମ୍ ଅଥେଣ୍ଟିକ୍ ଜିନିଷ ଗୁଡ଼ାକ ବନାଏ, ଯେମିତିକି ହୋମ୍ ଡେକୋରେଟିଭ୍ ଆଇଟମ୍ସ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ରହେ, ସେଇଟା ପାଇଁ ପ୍ରସ୍ତୁତ। ଆଉ ଚାଞ୍ଚୁଣି ଜାଳୁ ପାଇଁ ପ୍ରସ୍ତୁତ। ଆଉ କଲଚର୍ ଯେଉଁଟାକି ଆମର ସୌରା ଟ୍ରାଇବ୍ ଅଧିକାଂଶ ଗଜପତିରେ ଅଛନ୍ତି ତ, କିନ୍ତୁ ଏଇଠି କେମିତି କିଛି କରିନାହାନ୍ତି ମୁଁ ଜାଣିନି। ମୁଁ କେମିତି ଦେଖିନେବା ଆସ। ଗାଇସ୍ ଗାଇସ୍, ଏଇଠି ଅଛି, ଏଇଠି ଅଛି, ଆସ ଆସ, ମୁଁ ଦେଖାଏ ତୁମମାନଙ୍କୁ କି ଏଇଠି ଶିଙ୍ଗରେ କି ଯେମିତି ବନଉଛନ୍ କି ଆଇଟମ୍ସ ଗୁଡ଼ାକ ମୁଁ ତୁମକୁ ଦେଖାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। That's the items, guys. ओ, कैसे दिख रहा है? ବୋବାଲ ନା?
These are handmade items. ଏଗୁଡ଼ାକ ହ୍ୟାଣ୍ଡମେଡ୍ ଆଇଟମ୍ସ, ଲାଇକ୍ ମେସିନ୍ସ ବି ୟୁଜ୍ କରୁଥିବେ, ବଟ୍ ମୋଷ୍ଟଲି ଏଇଟା ଆଜିକାଲି ବନ୍ଦ ହେଇଗଲା ବୋଧେ, କାହିଁକି ନା because of animals ମାନଙ୍କୁ ଇଞ୍ଜୁର କରିବା ଭଲ ନୁହଁ, I think so. ଏ ବିଷୟରେ ମୁଁ ପ୍ରପରରେ ଜାଣିନି କି ଇନଭେଷ୍ଟିଗେଟ୍ କରିନି, ମୁଁ ରିସର୍ଚ୍ଚ ବି କରିନି। ଆକୁ କରିବା, ମୁଁ ତୁମମାନଙ୍କୁ ଡିଟେଲରେ କହିପାରୁନି, ବଟ୍ ନେକ୍ସଟ ବ୍ଲଗ୍ରେ ଆମେ କି ନେକ୍ସଟ ଟାଇମ୍, ନେକ୍ସଟ ଆର ବର୍ଷକୁ ଯେତେବେଳେ ହେବ, ଆମେ ଟ୍ରାଏ କରିବା କି ମୁଁ ପ୍ରପର ତୁମମାନଙ୍କୁ ଗଜପତି ଉତ୍ସବ କ'ଣ ପାଇଁ କରାଯାଏ, କ'ଣ କରାଯାଏ ମୁଁ ଦେଖାଏ। ବର୍ତ୍ତମାନ ଏଠି କ'ଣ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି ନା ସମଥିଙ୍ଗ, I don't know. ଆଜି ଶେଷ ଦିନ, କଲଚରାଲ୍ ପ୍ରୋଗ୍ରାମ୍ ସବୁ ସରିଗଲା। I missed it. ତୁମମାନେ ବି ମିସ୍ କରିଛ ଅବଭିୟସଲି। ମୁଁ ମିସ୍ କଲି ମାନେ ତମେ ମିସ୍ କଲ। ତଥାପି ନେକ୍ସଟ ଇୟର୍ ଆମେ ଦେଖିବା। ବର୍ତ୍ତମାନ ଆମେ ଏମିତି ଟିକେ ମଜାମଜି ବୁଲିଯିବା। ସରିଲା ପ୍ରାୟ, ଆଉ କିଛି ନାହିଁ ବୁଲିବା ପାଇଁ, ତ ଆମେ ପଢ଼େଇବା, ଠିକ୍ ଅଛି ନା? ଚାଲ। Guys, these are made up of coconut, ଯେଉଁଟାକି ନଡ଼ିଆ ଚୋପାରେ, କ'ଣ କହିବେ, ନଡ଼ିଆ ଚୋପା, ନଡ଼ିଆ କଡ଼ିଆ କଥା, ସରି, ନଡ଼ିଆ କତା, that's thread from coconut. ସେଇଥିରୁ ବନା ହେଇଛି, ବହୁତ ସୁନ୍ଦର ହେଇଛି, କିନ୍ତୁ ମୋତେ ନେବାର ନାହିଁ, ମୁଁ କାହିଁ ନେବି ସେଇଟା? ଅନ୍ ଡିମାଣ୍ଡରେ ପହଞ୍ଚିଗଲା ଚାଟ୍ ମସଲା। ଖାଇକି କର, ଫାଷ୍ଟ ବାଇଟ୍ ନେଇକି କହ କେମିତି ଲାଗୁଛି। ଫାଷ୍ଟ ବାଇଟ୍ରେ କ'ଣ ଖାଇଲୁ? କିଛି ମିଠା ଅଛି ନା ଖଟା ଅଛି ନା ରାଗ ଅଛି? ଭାଇର ଫୁଡ଼ର ଟେଷ୍ଟ ସାଙ୍ଗରେ ସମ୍ପର୍କ କିଛି ନାହିଁ, ଯାହା ବି ଖାଅ ତା ପାଇଁ ଫୁଡ଼ ମିଳିଲେ ହେଲା, ନୋ ଟେଷ୍ଟ। ନା ପେଟ ଭରିବା ଦରକାର, ପେଟ ପୂଜା ଆଜ୍ଞା, ନୋ ଟେଷ୍ଟ। ବାକି ମୋତେ ଟେଷ୍ଟ ବହୁତ ମାଇନେ ରଖେ। ଦେଖ। ସତ କହିବାକୁ ଗଲେ ମୋତେ ସର୍ଦି ହେଇଛି, ଟେଷ୍ଟ ଧରା ପଡ଼ୁନି। ଜିଭ ପୋଡ଼ିଗଲା ବେ।